ଜୟପାଟଣା ବ୍ଲକ ସିନ୍ଧିକାଗୁଡ଼ା ଗ୍ରାମ ପଞ୍ଚାୟତଠାରେ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପ୍ରଣୀତ ଗ୍ରାମାଞ୍ଚଳ ଭିତ୍ତିଭୂମିର ଉନ୍ନତିକରଣ ଯୋଜନାଗୁଡ଼ିକୁ ଲୋକାଭିମୁଖୀ ଏବଂ ଏହାର ସଫଳ ରୂପାୟନ ଦେବାର ପ୍ରୟାସ ହିଁ ଏହି ସଚେତନତା ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଆୟୋଜିତ ସଭା ସରପଞ୍ଚ ଚକ୍ରଧର ଧଙ୍ଗଡ଼ାମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବରିଷ୍ଠ ସମାଜସେବୀ ସତ୍ୟନାରାୟଣ ଅଗ୍ରୱାଲ, ମୁଖ୍ୟ ବକ୍ତା ଜୋନ୍ 2 ଜିଲ୍ଲା ପରିଷଦ ଦେବ ପୂଜାରୀ, ସମ୍ମାନୀୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନତ ପରିଷଦ ଉପାଧ୍ୟକ୍ଷ ସ୍ୱର୍ଣ୍ଣଚମ୍ପା ମାଝୀ, ବାନେର ସରପଞ୍ଚ ଗୌତମ ମାଝୀ, ଧନଶୁଳି ସରପଞ୍ଚ କୈଳାସ ସାହୁ, ଭଇଁରିବାଲି ସରପଞ୍ଚ ଦୈତାରୀ ନାୟକ, ସମିତି ସଭ୍ୟ ସୁବ୍ରତ ରଞ୍ଜନ ବେହେରା, ଗିରୀଶ ଚନ୍ଦ୍ର ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ ମାଝୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ହେମନ୍ତ ଭୋଇ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ସରକାରଙ୍କ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଜଙ୍ଗଲ, ଶିଶୁ ବିକାଶ, ପ୍ରାଣୀଧନ, ପାଣି, ମିଶନ ଶକ୍ତି ପ୍ରଭୃତି ବିଭାଗୀୟ ଅଧିକାରୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀ, ଧାନ, ପନିପରିବା, ମାଛ, କୁକୁଡ଼ା ପାଳନ ଚାଷୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ ମାଝୀ ନୂତନ ଭାବେ ଗଠିତ ହୋଇଥିବା ସିନ୍ଧିକାଗୁଡ଼ା ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ ଯୋଜନାଗୁଡ଼ିକର ବିବରଣୀ ପଠନ କରିଥିଲେ। ଏହି ଶିବିରକୁ ଆହୁରି ସରସ ସୁନ୍ଦର କରିବାକୁ ଯାଇ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆନନ୍ଦ ଯୋଗାଇଥିଲା। ସରପଞ୍ଚ ଚକ୍ରଧର ଧଙ୍ଗଡ଼ାମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସହ ଗ୍ରାମ ରୋଜଗାର ସହାୟକ ରାଜେଶ କୁମାର ସିଂହଙ୍କ ସକ୍ରିୟ ସହଯୋଗ ଶିବିରର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇପାରିଥିବା ବେଳେ ଶିକ୍ଷକ ସୁମିତ କୁମାର ପଣ୍ଡା ଅତିଥି ପରିଚୟ, ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।